ମୁନିଆଟା କଣ କରିଦିଏ।
ଘରକୁ ଯାଉଛୁ ବର୍ତ୍ତମାନ। ମୋ ଝିଅ ସାନଟା ବହୁତ ଜୋରରେ ସେ କାନ୍ଦୁଛି ଆଉ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଆମ ମୋ ଝିଅ ସାନଟା ଇଞ୍ଜେକ୍ସନ୍ ପାଇ ସେ କେମିତି ହତାଶିଆ ହେଇଯାଇଛି ଖରାରେ। ଏଠି ଇଏ ହେଇଛି। ରୁଦ୍ରାଂଶୀ, ରୁଦ୍ରାଂଶୀ ମା, ତମକୁ ଇଞ୍ଜେକ୍ସନ୍ ପୋଡ଼ିଦେଲେ? ମାମୁନୁ, ଏ ମାମୁନୁ, ଇଞ୍ଜେକ୍ସନ୍ ପୋଡ଼ିଦେଲେ କି? ମୋ ମା ଦେଖନ୍ତୁ କେମିତି ପୁରା ଇଏ ହେଇଛି। ବହୁତ ଜୋରସେ ସେ କାନ୍ଦିଲା। ତାକୁ ଯେତେ ଜୋର ଇଞ୍ଜେକ୍ସନ୍ ପୋଡ଼ିଦେଲେ ସେ ବହୁତ ଜୋରସେ କାନ୍ଦିଲା। ଆଉ ଆଜି ବି ତା ଦେହଟା ବି ଜ୍ୱର ବି ହେଇପାରେ। ଇଞ୍ଜେକ୍ସନ୍ ପାଇଛି ନା, ଆଜି ଦିନ ସମାନ ଖାଲି କାନ୍ଦିବ, ମୋତେ ବହୁତ ହଇରାଣ ମଧ୍ୟ କରିବ। ହଉ, ବର୍ତ୍ତମାନ ଆମେ ଆମର ଘରକୁ ରିଟର୍ଣ୍ଣ କରୁଛୁ। ବାଟରେ ବହୁତ ଜୋରସେ ଖରା ହେଉଛି। ଠିକ୍ ଅଛି। ଆଉ ଇଏ ଗାଡ଼ି ଷ୍ଟାର୍ଟ କଲେଣି। ଶିଶୁ ଦେଖନ୍ତୁ ବଇଛି ଗାଡ଼ିରେ। ବର୍ତ୍ତମାନ ଆମେ ଘରକୁ ଯାଉଛୁ, ରିଟର୍ଣ୍ଣ କଲେଣି। ହଉ, ଠିକ୍ ଅଛି, ଘରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଉ ଗୋଟେ ଦୋକାନ ପାଖରେ ଆମେ ଅଟକିଛୁ। ତିସୁ ଫୁଟି ପିଇବ ବୋଲି ତାକୁ ବହୁତ ଜୋର ଶୋଷ କଲା। ତିସୁ ଫୁଟି ପିଇବ ବୋଲି ବସିଛି ଗାଡ଼ି ଉପରେ। କେମିତି ଦେଖନ୍ତୁ, କେମିତି ଗାଡ଼ି ଉପରେ ବସିଛି ହେଲା, ବସିକି ଫୁଟି ପିଉଛି। ଆଉ ହାତରେ ଘଣ୍ଟା ଲଗେଇଛି, କିନ୍ତୁ ଟାଇମ୍ ପଚାରିଲେ ଆସିବ ନାହିଁ। ଆଉ ଏଇ ଆଙ୍କୁ ବି ଦେଖନ୍ତୁ, ଖରା ବି ବହୁତ ଜୋର ହେଉଛି। ଦେଖନ୍ତୁ କେତେ ଜୋର ଖରା ହେଉଛି, ପୁରା ନିଛାଟିଆ ରାସ୍ତା, କେହି ନାହାନ୍ତି ଏଠି। ବର୍ତ୍ତମାନ ଆମର ଏଇଟା ହେଉଛି ବିଶ୍ୱନାଥ ବ୍ରିଜ୍। ଆମେ ବଡ଼ବିଲି ଯେଉଁ ନୂଆ ବ୍ରିଜ୍ଟି ହେଇଛି, ଆମେ ସେଇଠି ଅଛୁ। ଦେଖନ୍ତୁ ରାସ୍ତା କେତେ ସୁନସାନ, କେତେ ଜୋରସେ ଖରା ହେଇଛି ଯେ। ହଉ, ଆମେ ଘରେ ପହଞ୍ଚି ପୁଣି ଆମର ନୂତନ ଭିଡ଼ିଓଟିକୁ ଅପଲୋଡ଼ କରିବୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରି ଜଣାଇବେ। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଉଛୁ। ବର୍ତ୍ତମାନ ମୁଁ ସିଡ଼ି ଉଠି ଉଠି ଆମର ତିନିତାଲା ଉପରକୁ ଯାଉଛି। କୁକୁରଟା ଶୋଇଛି ବାଡ଼ା। ଘରଟା ତାଲା ଦେଇଛି। ଶୋଇପଡ଼ିଛି।